ଗୋଦାମରେ ନାହିଁ ଗହଳି ଚହଳି, ବେପାର ସମ୍ପୂର୍ଣ୍ଣ ଠପ୍ ହେବାକୁ ବସିଲାଣି। ଚିନ୍ତାରେ କଟକ ମାଲଗୋଦାମ ବ୍ୟବସାୟୀ। ଖୁଚୁରା ବ୍ୟବସାୟୀମାନେ ମଧ୍ୟ ଡାକିଲେଣି ତ୍ରାହି ତ୍ରାହି। ସାରା ରାଜ୍ୟରେ ଚିନ୍ତା ବଢ଼ାଇଲାଣି ଭୂତାଣୁ କରୋନା। କରୋନାର ଆଁରେ କଟକ ଜିଲ୍ଲାବାସୀ। ଏଭଳି ସ୍ଥିତିରେ ସରକାର ପୁଣି ବଢ଼ାଇଛନ୍ତି 14 ଦିନିଆ ଲକଡାଉନ୍। ଆଉ ସହରରେ ଦୋକାନ ବଜାର ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ତେବେ ଏହି 4 ଘଣ୍ଟାର ସମୟ ମଧ୍ୟରେ କୌଣସି ଆଖିଦୃଶିଆ ବ୍ୟବସାୟ ହେଉନାହିଁ। ବ୍ୟବସାୟର ମୁଖ୍ୟ ପେଣ୍ଠସ୍ଥଳୀ କୁହାଯାଉଥିବା ମାଲଗୋଦାମରେ ପୂର୍ବ ଅପେକ୍ଷା ଆଉ ହେଉନାହିଁ ବ୍ୟବସାୟ। ଏହି ସମୟସୀମା ଭିତରେ ଗୋଦାମ ଖୋଲିବା ଆଉ ବନ୍ଦ କରିବାରେ ବହୁ ସମୟ ଯାଉଛି ଏବଂ ବହୁତ ସମସ୍ୟା ମଧ୍ୟ ହେଉଛି। ଆଉ ବାକି ରହିଲା ବେପାର କଥା, ସରକାର କହିଥିବା 4 ଘଣ୍ଟାର ସମୟ ଭିତରେ ବେପାର ଏକ ପ୍ରକାର ଠପ୍ କହିଲେ ଚଳେ। ଆଗ ଭଳି ଖୁଚୁରା ବ୍ୟବସାୟୀମାନଙ୍କ ଗହଳି ହେଉଛି ନା ବ୍ୟବସାୟ ଭଲ ହେଉଛି? ସରକାର ଯଦି ଏହି ସମୟ ସୀମାକୁ ପରିବର୍ତ୍ତନ କରି ଆଉ କିଛି ଘଣ୍ଟା ସମୟ ଧାର୍ଯ୍ୟ କରିନିଅନ୍ତେ, ତେବେ ବ୍ୟବସାୟ ଚଳିଲା ହେବ ବୋଲି କ୍ଷୋଭର ସହ କହିଛନ୍ତି ମାଲଗୋଦାମର ବ୍ୟବସାୟୀ।
ବିଜନେସ୍ ଅସୁବିଧା ହେଉଛି। ଆମେ ଚାହୁଁଛୁ ଯେଉଁ 12ଟା ସମୟ ଅଛି, 2ଟା ସମୟ ହେଲେ ଆମ ବେପାର କରିବାକୁ ସୁବିଧା ହୁଅନ୍ତା। ଯାଇକି ଯେଉଁ ବେପାରୀମାନେ ମାଲ ନେଉଛନ୍ତି, ଆମେ ତାଙ୍କଠୁ ପଇସା ପତ୍ର ଠିକ୍ସେ ରଖିପାରୁନୁ, ତାଙ୍କ ମାଲ ଆମେ ଠିକ୍ସେ ଦେଇପାରୁନୁ। ଯଦି ବେପାରୀ କିଏ ମାଲ ନେଇ ପଳଉଛି, ତାଙ୍କଠୁ ପଇସା ଆଦାୟ କରିପାରୁନୁ। କିନ୍ତୁ 12ଟାରେ ଆମକୁ ସଟର ପକାଇବାକୁ ପଡ଼ୁଛି। ଲୋକମାନେ ବେପାରୀ ଖସି ପଳାଉଛନ୍ତି, ଆମେ ତାଙ୍କଠୁ ପଇସା ଆଦାୟ କରିପାରୁନୁ। ଯଦି ଆଉ ଟିକେ 2ଟା ଟାଇମ୍ କରାଯାଆନ୍ତା, ତାହେଲେ ଆମେ ଟିକେ ଭଲ ହୁଅନ୍ତା।
ସହରରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ସରକାର ଲକଡାଉନ୍ ଏବଂ ସଟ୍ଡାଉନ୍ ମଧ୍ୟ ଜାରି ରଖିଛନ୍ତି। ହେଲେ ଏହି ଲକଡାଉନ୍ ସମୟରେ ଅନେକ ଛୋଟ ବଡ଼ ଦୋକାନ ବନ୍ଦ ପଡ଼ି ରହିଛି। ବିଶେଷ ଭାବରେ ଜରୁରୀ ସେବା ଯୋଗାଉଥିବା ଗ୍ରୋସରୀ ସାମଗ୍ରୀକୁ ନେବା ଲାଗି ଖୁଚୁରା ବ୍ୟବସାୟୀମାନେ ନାନାଦି ସମସ୍ୟାର ହଇରାଣ ହେଉଛନ୍ତି। ସହର କିମ୍ବା ଜିଲ୍ଲାକୁ ବାହାରୁ ଗ୍ରୋସରୀ ସାମଗ୍ରୀର ଖୁଚୁରା ବ୍ୟବସାୟୀମାନେ ଆସିଥାନ୍ତି ଆଉ ମାଲ ଲୋଡ଼ିଂ ଏବଂ ଅନଲୋଡ଼ିଂ କରିବାକୁ ସକାଳ 9ଟା ମଧ୍ୟରେ ଆସିଥାନ୍ତି। ଆଉ ଏହି ବନ୍ଦ କରିବା ସମୟ ମଧ୍ୟରେ ବେପାର ଟଙ୍କା ମଧ୍ୟ ଆଦାୟ କରାଯାଇଥାଏ। ସୀମିତ ସମୟରେ ଏତେ ଗୁଡ଼ିଏ କାର୍ଯ୍ୟ କରିବା ସହଜ ନୁହେଁ। ତେଣୁ ମାଲଗୋଦାମ ପାଇଁ ଆଉ 2 ଘଣ୍ଟା ଅଧିକ ସମୟ ଦେବାକୁ ସରକାର ଅନୁରୋଧ କରିଛନ୍ତି ମାଲଗୋଦାମ ବ୍ୟବସାୟୀ ସଂଘର ସମ୍ପାଦକ ପ୍ରଫୁଲ୍ଲ ଛୋଟେଇ। ଏହାବାଦ ମାଲଗୋଦାମରେ ଯେପରି କଳାବଜାରୀ ନ ହୁଏ ଆଉ ଚଢ଼ା ଦରରେ ବିଭିନ୍ନ ସାମଗ୍ରୀ କୌଣସି ବ୍ୟବସାୟୀ ବିକ୍ରି କରିବା ନଜରକୁ ଆସେ, ତେବେ ସଂଘ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ସଂଘ ସମ୍ପାଦକ। ଏଥିସହ କୋଭିଡ ଗାଇଡଲାଇନର ସମସ୍ତ ନିୟମ ମାନିବାକୁ ମଧ୍ୟ ଗୋଦାମ ବ୍ୟବସାୟୀମାନଙ୍କୁ କୁହାଯାଇଛି।
ମାଲଗୋଦାମ କଥା ଯଦି ବିଚାରକୁ ନିଆଯାଏ, ଦିନ 12ଟା କେବେ ସଫିସିଏଣ୍ଟ ନୁହେଁ। ଏବେ ବି ଆପଣ ଦେଖିବେ 9ଟା ସୁଦ୍ଧା ଖୋଲା ହେଉଛି, 9ଟା ପୂର୍ବରୁ ଖୋଲି ହେଉନି, ଯେହେତୁ ବାହାରୁ ସବୁ ଲେବର ଆସୁଛନ୍ତି ଏବଂ ବ୍ୟବସାୟୀ ମଧ୍ୟ ସବୁ ବାହାର ଡିଷ୍ଟ୍ରିକ୍ଟରୁ ଆସନ୍ତି ଏଠିକି। ତ ଏମାନେ ଆସିବା ଡେରି ହେଉଛି। ଆସିଲା ସୁଦ୍ଧା ବନ୍ଦ ଯେତେବେଳେ 12ଟାରେ ହେଉଛି, ଆମକୁ 11ଟାରେ ବ୍ୟବସାୟ ବନ୍ଦ କରିବାକୁ ପଡ଼ୁଛି। ଗୋଟେ ଘଣ୍ଟା ଯେଉଁ ରହୁଛି, ତା ଭିତରେ ଆମର ଷ୍ଟକ୍ ନେବା ହେଲା, ଅନଲୋଡ଼ିଂ, ଭଲ ମନ୍ଦ ଏସବୁ ସାରି ଗଲାବେଳକୁ ଆମକୁ 12ଟା ବାଜିଯାଉଛି। ତେଣୁ 11ଟାରୁ ଆମେ 9ଟାରୁ 11ଟା 2 ଘଣ୍ଟା ବ୍ୟବସାୟ କରୁଛୁ। ସରକାରଙ୍କୁ ମଧ୍ୟ ଆଗରୁ ଅନୁରୋଧ କରିଥିଲୁ, ଏବେ ମଧ୍ୟ କରୁଛୁ। ଏଇଟା 2 ଘଣ୍ଟା ଆଉ ଯଦି କେବଳ ମାଲଗୋଦାମ ବ୍ୟବସାୟ ଯଦି 2 ଘଣ୍ଟା ବଢ଼ାଯାଆନ୍ତା, ତାହେଲେ ଆମର ଦେଖନ୍ତୁ, ଆମର ତ ଯାହା ସରକାର ନିର୍ଦ୍ଦେଶ ଦେବେ ଚଳିବ, କିନ୍ତୁ ଯେଉଁମାନେ ବ୍ୟବସାୟୀମାନେ ଆସୁଛନ୍ତି, ଖୁଚୁରା ବ୍ୟବସାୟୀମାନେ ଆସୁଛନ୍ତି, ସେମାନେ ସମୟ ପାଉନାହାନ୍ତି।
ଲକଡାଉନ୍ ପାଇଁ ସବୁ ବେପାର ଏବେ ମୃତ ଅବସ୍ଥାରେ। ବିଶେଷ କରି ଖାଦ୍ୟ ସାମଗ୍ରୀ ଦୋକାନରେ ବେପାର ଠପ୍ ହୋଇଗଲାଣି। ଯଦି ଆଗକୁ ଲକଡାଉନ୍ ବା ସଟ୍ଡାଉନ୍ ଏଭଳି ଭାବେ ଜାରି ରହେ, ତେବେ ବାସ୍ତବରେ ଦେଖିବାକୁ ଗଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।